Hello everyone, welcome to back Saf Learner. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ତୁମର ସମେଟିଭ୍ ଆସେସମେଣ୍ଟ 1, ଯାହାକି ଫୋର୍ଥ ୱିକ୍ ଅଫ୍ ନଭେମ୍ବର ମଧ୍ୟରେ ହେବାକୁ ଯାଉଅଛି, ତାକୁ ଆଧାରିତ କରି ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା, ସ୍ପେଶିଆଲି ପ୍ରିପୋଜିସନ୍ ଇଂଲିଶ ଗ୍ରାମାରରୁ। ଓକେ, ପ୍ରିଭିୟସ୍ ପାର୍ଟରେ ଆମେ ଅଲରେଡ଼ି ପିଲାମାନେ 50ଟି MCQ ଆମେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ 51 କ୍ୱେଶ୍ଚିନ୍ରୁ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ତୁମର ପ୍ରତ୍ୟେକ ସମୟ ଏହି ଭିଡ଼ିଓରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ଇମ୍ପୋର୍ଟାନ୍ସ ଅଟେ। ତେଣୁ ପିଲାମାନେ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ ଜମା କରନି, ଏକଦମ ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ନିହାତି ଭିଡ଼ିଓକୁ ଦେଖ ବା କ୍ଲାସ୍ ଆଟେଣ୍ଡ କର। ଓକେ, ତ କ୍ଲାସ୍ ସରିଲା ସେ ପିଲାମାନେ ତୁମ ମନରେ କିଛି ନିହାତି ରୂପେ ଧାରଣା ସୃଷ୍ଟି ହୋଇଥିବ ପ୍ରିପୋଜିସନ୍ ଉପରେ, ଯେଉଁ ଧାରଣାକୁ ତୁମେ ବ୍ୟବହାର କରିପାରିବ ତୁମର ସମେଟିଭ୍ ଆସେସମେଣ୍ଟ 1, ଯାହାକୁ ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା କହୁଛେ, ସେଥିରେ, ଏବଂ ତୁମେ ନିହାତି ରୂପେ ଭଲ ମାର୍କ ଆଣିପାରିବ। ଓକେ ପିଲାମାନେ, ତ ଚାଲ ପିଲାମାନେ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲେ, 51 କ୍ୱେଶ୍ଚିନ୍ କହୁଛି ଯେ ହି ପେଡ୍ his ଡ୍ୟୁଜ୍, ସେ ତାର ଡ୍ୟୁ ଦେଇଛି dash cash, by cash, through cash ନା ଇନ୍ କ୍ୟାସ୍ ନା ୱିଥ୍ କ୍ୟାସ୍। କ୍ୟାସ୍ର ଅର୍ଥ ହେଉଛି ପିଲାମାନେ, ଆମେ ଟଙ୍କା ଆକାରରେ ଯଦି କିଛି ଦେବା, ମାନେ କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ନ କରିକିରି କିମ୍ବା କୌଣସି ଆମେ କ'ଣ ପେଟିଏମ୍ କିମ୍ବା ଫୋନ୍ପେ କିମ୍ବା ଗୁଗୁଲ୍ ପେ ଅନଲାଇନ୍ରେ ନ ଦେଇକିରି ଆମେ କ୍ୟାସ୍ ଆକାରରେ ଦେଉଛେ। ହି ପେଡ୍ his Diu, ସେ ତାର ଡ୍ୟୁ, ଡ୍ୟୁର ଅର୍ଥ ହେଉଛି ଜଣଙ୍କର, ଆମେ ଯଦି ଜଣଙ୍କର ବାକି ଅଛି ତାକୁ ଡ୍ୟୁ ବୋଲି କହୁଛେ। ତ ସିଏ ଦେଲା ତାର ଡ୍ୟୁ କ୍ୟାସ୍ରେ ଦେଲା, ମିନ୍ସ ଟଙ୍କା ଆକାରରେ ଦେଇଛି, ଅନଲାଇନ୍ରେ ଦେଇନି। ତ ବାଇ କ୍ୟାସ୍ ନା ଥ୍ରୋ କ୍ୟାସ୍ ନା ଇନ୍ କ୍ୟାସ୍ ନା ୱିଥ୍ କ୍ୟାସ୍, କ'ଣ ଆନ୍ସର୍ ଆସିବ? କ'ଣ ଆନ୍ସର୍ ଆସିବ ପିଲାମାନେ? ଚିନ୍ତା କଲ ଟିକେ। ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ, ବାଇ ଆସିବ। ତ ଲେଖା ଏଠି by cash. Okay, next question ଦେଖ। The answer was written, answer ଗୁଡ଼ିକୁ ଲେଖାଯାଇଛି ଡେସ୍ ଇନ୍ ଏ ପେନସିଲ୍, ପେନସିଲ୍ରେ ଲେଖାଯାଇଛି। ତ ଇନ୍ ଏ ପେନସିଲ୍ ନା ୱିଥ୍ ଏ ପେନସିଲ୍ ନା ବାଇ ଏ ପେନସିଲ୍ ନା ଏଟ୍ ଏ ପେନସିଲ୍, କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ option B, with a pencil. କ'ଣ ଆସିବ ନା with a pencil. Next, the answer was written, ଦେଖ ଏଠି ଦେଖ ଏ ଥିଲା, ଏଠି ଏ ନାହିଁ। ଏ ଥିବା ଯୋଗୁଁ ପିଲାମାନେ ଏଠି ଲାଗିଲା ୱିଥ୍, ଏଠି ଏ ନାହିଁ, ଖାଲି ପେନସିଲ୍ ଦିଆଯାଇଛି। ତ କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଇନ୍ ପେନସିଲ୍। ତ ଏଥିରୁ କ'ଣ ବୁଝିଲ ଯେ ଏ ଯଦି ଥିବ ଲେଖା ହେବ ୱିଥ୍, ଯଦି ଏ ନଥିବ ଲେଖା ହେବ ଇନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। He is very kind, ସେ ବହୁତ କାଇଣ୍ଡ ଅଟେ। Dash heart, he is very kind in heart ନା ଅନ୍ ହାର୍ଟ ନା ଏଟ୍ ହାର୍ଟ ନା ୱିଥ୍ ହାର୍ଟ, କ'ଣ ଆନ୍ସର୍ ଆସିବ ପିଲାମାନେ? ପିଲାମାନେ ଆନ୍ସର୍ ଆସିବ option C, at heart. He is very kind at heart. Okay, next question ଦେଖ। There were 100 people, ସେଠାରେ 100 ଲୋକ ଅଛନ୍ତି। ଡେସ୍ ଅଲ୍, ଅଫ୍ ଅଲ୍ ନା ଓଭର ଅଲ୍ ନା ଏଟ୍ ଅଲ୍ ନା ଇନ୍ ଅଲ୍, କୋଉଟା ଆନ୍ସର୍ ଆସିବ? There were 100 people, ସେଠାରେ 100 ଲୋକ ଥିଲେ ଟୋଟାଲ ଉପରେ। ଦେର୍ କ'ଣ ହେବ? ଦେର୍ ଇନ୍ ଅଲ୍, କ'ଣ ଆସିବ? ଦେର୍ ଇନ୍ ଅଲ୍ ମିନ୍ସ ସମୁଦାୟ ଭାବରେ ଟୋଟାଲରେ 100 ଲୋକ ସେଠାରେ ଥିଲେ, ଇନ୍ ଅଲ୍ ହେବ। I was able to know, ମୁଁ ଜାଣିବାକୁ ସକ୍ଷମ ହେଲି। ଡେସ୍ ସାଇଟ୍, ଏଟ୍ ସାଇଟ୍ ନା ବାଇ ସାଇଟ୍ ନା ଅନ୍ ସାଇଟ୍ ନା ଇନ୍ ସାଇଟ୍, କ'ଣ ଆନ୍ସର୍ ଆସିବ ପିଲାମାନେ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ବାଇ ସାଇଟ୍। କ'ଣ ଆସିବ? ବାଇ ସାଇଟ୍। ତ ଅପସନ୍ ବି ହେବ right answer. Next, he is dash a visit to Delhi, he is in a visit to Delhi ନା he is on a visit to Delhi ନା he is at a visit to Delhi ନା ୱିଥ୍ ଆସିବ। ତ ପିଲାମାନେ ଏହି ଚାରୋଟି ଅପସନ୍ ଭିତରୁ କୋଉଟା ରାଇଟ୍ ଆନ୍ସର୍ ଆସିବ? ରାଇଟ୍ ଆନ୍ସର୍ ଆସିବ ପିଲାମାନେ option B, on a visit to Delhi. ତ he is on a visit to Delhi. Next, we saw, ଆମେ ଦେଖିଲୁ, ହିମ୍ ତାକୁ ଦେଖିଲୁ, dash the station, at the station, ଷ୍ଟେସନରେ ଦେଖିଲୁ ନା ଇନ୍ the station ନା ଅନ୍ the station ନା ଫ୍ରମ୍ the station. Answer ଆସିବ ପିଲାମାନେ option A, at the station. The writer saw Maggie, writer ମ୍ୟାଗିକୁ ଦେଖିଲେ dash the table, on the table ନା ଏଟ୍ the table ନା ଇନ୍ the table ନା ଫର୍ the table. Answer ଆସିବ ପିଲାମାନେ at the table.
These pictures are dash sale. ଏହି ପିକ୍ଚର ଗୁଡ଼ିକ ସେଲ୍ କରାଯାଉଛି। ଏଟ୍ this, at cell ନା ଫର୍ ସେଲ୍ ନା ଇନ୍ ସେଲ୍ ନା ୱିଥ୍ ସେଲ୍? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ option B, for sale. The room is 10 dash 8. The room is 10 at 8 ନା the room is 10 by 8 ନା ୱିଥ୍ 8 ନା ଏବାଉଟ୍ 8? କ'ଣ ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ option B, by 8. The room is 10 by 8. Will you go there in bike ନା ୱିଥ୍ ବାଇକ୍ ନା ବାଇ ବାଇକ୍ ନା ଅନ୍ ବାଇକ୍? କ'ଣ ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, ୱିଥ୍ ବାଇକ୍ ନା ସି ଆସିବ ବାଇ ବାଇକ୍। ଆନ୍ସର୍ ପିଲାମାନେ ବାଇ ବାଇକ୍। ମନେ ରଖ, will you go there by bike? What is the time dash your watch? କେତେ ସମୟ ହେଲା ତୁମ ଘଣ୍ଟାରେ? ଅନ୍ your watch ନା ଇନ୍ your watch ନା ଥ୍ରୋ your watch ନା ବାଇ your watch? Answer କ'ଣ ଆସିବ? ଆନ୍ସର୍ ପିଲାମାନେ option D, by your watch. Okay, next question. The Rajdhani Express reached Bhubaneswar. Rajdhani Express ଭୁବନେଶ୍ୱରରେ ପହଞ୍ଚିଲା ଇନ୍ ଟାଇମ୍ରେ ନା ଏଟ୍ ଟାଇମ୍ରେ ନା ଅନ୍ ଟାଇମ୍ରେ ନା ବାଇ ଟାଇମ୍ରେ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ପିଲାମାନେ option A, in time. Okay, ତ Rajdhani Express reach Bhubaneswar in time. My brother works dash a factory in Bhubaneswar. My brother, ମୋ ଭାଇ କାମ କରେ ଗୋଟେ ଫ୍ୟାକ୍ଟ୍ରିରେ ଯେଉଁଟାକି ଭୁବନେଶ୍ୱର ଅଛି। ଅନ୍ ଏ ଫ୍ୟାକ୍ଟ୍ରି ନା ଇନ୍ ଏ ଫ୍ୟାକ୍ଟ୍ରି ନା ଏଟ୍ ଏ ଫ୍ୟାକ୍ଟ୍ରି ନା ଏବାଉଟ୍ ଏ ଫ୍ୟାକ୍ଟ୍ରି? ତ କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ option B, in a factory. Rajanika works dash the public library. କ'ଣ ଆନ୍ସର୍ ଆସିବ? ଇନ୍ ନା ଏଟ୍ ନା ଅନ୍ ନା ଇନଟୁ? ପିଲାମାନେ ଆନ୍ସର୍ ଆସିବ option B, at the public library. The two countries are dash war. The two ମାନେ ଦୁଇଟା ଦେଶ ପରସ୍ପର ଭିତରେ ୱାର୍ କରୁଛନ୍ତି। The two countries are in war ନା ଏଟ୍ ୱାର୍ ନା ଅନ୍ ୱାର୍ ନା ଏବାଉଟ୍ ୱାର୍? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ at war. The two countries are at war. The girl got married, ଝିଅଟି ବାହା ହେଇଗଲା, ଟୁ ଏ ୟୁଥ୍, ଗୋଟେ ଯୁବକ, dash her, under her, on her, beneath her, across her. କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ବିନିଥ୍ ହର୍, ମାନେ ତାଠୁ କମ୍ ବୟସ୍କର ପୁଅ ସହିତ ସେ ବାହା ହେଲା ଏ ପ୍ରକାର। The house is dash fire. The house is in fire ନା ଏଟ୍ ଫାୟାର ନା ୱିଥ୍ ଫାୟାର ନା ଅନ୍ ଫାୟାର? କ'ଣ ଆନ୍ସର୍ ଆସିବ? The house is on fire, ମାନେ ଗୋଟେ ଘରେ ନିଆଁ ଲାଗି ଅଛି, ତ ଆମେ ସେଟା କହିପାରିବା the house is on fire. The candidates must write their names and the top of the page. Candidate ମାନେ ବୋଇଲେ ପିଲାମାନେ ନିହାତି ଲେଖିବା ଉଚିତ ତାଙ୍କର ନାମକୁ ପେଜ୍ର ଟପ୍ରେ। ଏବାଉଟ୍ the top ନା ଅନ୍ the top ନା ଏଟ୍ the top ନା ଇନ୍ the top? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ option C, at the top. Okay, next ଦେଖ। There is a bridge, ସେଠାରେ ଗୋଟେ ବ୍ରିଜ୍ ଅଛି, ଡେସ୍ this river, ସେ ରିଭରରେ ଗୋଟେ ବ୍ରିଜ୍ ଅଛି। ଅନ୍ this river ନା ଅଣ୍ଡର this river ନା ଓଭର this river ନା ଏକ୍ରସ୍ this river? ତ କ'ଣ ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ପିଲାମାନେ option D, across the river, ମାନେ ନଦୀର ଏପଟ ସାଇଡ଼ରୁ ସେପଟ ସାଇଡ଼ ପର୍ଯ୍ୟନ୍ତ ଗୋଟେ ବ୍ରିଜ୍ ଅଛି, ସେଥିପାଇଁ ଏକ୍ରସ୍ ଲାଗିଲା। Don't swim, ପହଁର ନାହିଁ, dash the current, against the current ନା ଅନ୍ the current ନା ଅଣ୍ଡର the current ନା with the current? Don't swim dash the current. କ'ଣ ଆନ୍ସର୍ ଆସିବ? ଆନ୍ସର୍ ପିଲାମାନେ option A, against the current. Next, we send message dash email. We send message in email ନା ବାଇ ଇମେଲ୍ ନା ୱିଥ୍ ଇମେଲ୍ ନା on email? We send message dash email. Answer ଆସିବ ପିଲାମାନେ by email. Okay, next question.
Do you make your living dash teaching? Do you make your living on teaching ନା ବାଇ ଟିଚିଂ ନା ଫ୍ରମ୍ ଟିଚିଂ ନା ୱିଥ୍ ଟିଚିଂ? କ'ଣ ଆନ୍ସର୍ ଆସିବ? Do you make your living by teaching, option B ଆସିବ। Next, children go to school dash foot. ପିଲାମାନେ ସ୍କୁଲକୁ ଯିବେ ଡେସ୍ ଫୁଟ୍ରେ, ଇନ୍ ଫୁଟ୍ ପାଦରେ ଯିବେ, ଏବଭ୍ ଫୁଟ୍ ନା ଅନ୍ ଫୁଟ୍ ନା ବାଇ ଫୁଟ୍? ପିଲାମାନେ ସ୍କୁଲ ଯିବେ ପାଦରେ ମିନ୍ସ କ'ଣ ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ପିଲାମାନେ option C, on foot, on foot. We see dash our own eyes. ଆମେ ଦେଖିଲୁ ଆମ ନିଜ ଆଖିରେ। ଏଟ୍ ଆୱାର ଓନ୍ ଆଇଜ୍ ନା ଇନ୍ ଆୱାର ଓନ୍ ଆଇଜ୍ ନା ୱିଥ୍ ନା ବାଇ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ option C, with our own eyes. The sweets were distributed, ମିଠା ଗୁଡ଼ିକୁ ବଣ୍ଟନ କରାଗଲା ଡେସ୍ ଦ ଷ୍ଟୁଡେଣ୍ଟସ୍, ପିଲାମାନଙ୍କ ମଧ୍ୟରେ, ବିଟୱିନ୍ ନା ୱିଥ୍ ନା ଏମଙ୍ଗ ନା ଫର୍? କୋଉଟା ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ option C, among the students. Next, I am dash a hurry. I am at a hurry, ମୁଁ ଟିକେ ଶୀଘ୍ର ଅଛି, ନା ଅନ୍ ଏ ହରି ନା ଇନ୍ ଏ ହରି ନା ଏବାଉଟ୍ ଏ ହରି? ଆନ୍ସର୍ ଆସିବ ପିଲାମାନେ option C, in a hurry. Examinations are dash hand. Examination ପାଖରେ ଅଛି ତ ଇନ୍ ହ୍ୟାଣ୍ଡ, ଏଟ୍ ହ୍ୟାଣ୍ଡ ନା ଅନ୍ ହ୍ୟାଣ୍ଡ ନା ଫର୍ ହ୍ୟାଣ୍ଡ? ଆନ୍ସର୍ ଆସିବ ପିଲାମାନେ option B, at hand. A friend dash need is a good friend indeed. A friend on need ନା a friend with need ନା ଏଟ୍ ନିଡ୍ ନା ଇନ୍ ନିଡ୍? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଅପସନ୍ କୋଉଟା ଆସିବ? Option D, in need. A friend in need is a good friend indeed. ବୁଝିପାରୁଛ ତ? ଏ ପ୍ରକାର ପ୍ରଶ୍ନ ଆସିବ। ତ ପିଲାମାନେ, ଏହି କ୍ଲାସ୍ରେ ଆମେ ଏ ପର୍ଯ୍ୟନ୍ତ ଦେଖିଥିବା। ନେକ୍ସଟ କ୍ଲାସ୍ରେ ଆମେ 81 ନମ୍ବର ପ୍ରଶ୍ନର ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ରୂପେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର ପିଲାମାନେ। ଧନ୍ୟବାଦ।